ବାଜିସାରିଛି ବିଶ୍ୱ କ୍ରୀଡ଼ା ମହାକୁମ୍ଭର ବିଗୁଲ। ପ୍ରଥମ ଦିନର ସଫଳତା ସମଗ୍ର ଦେଶ ପାଇଁ ଆଣିଦେଇଛି ଆନନ୍ଦ ଓ ଗୌରବ। ଅଲିମ୍ପିକ୍ସର ପ୍ରଥମ ଦିନରେ ଭାରୋତ୍ତୋଳନରେ ପଦକ ଜିତି ଦେଶ ପାଇଁ ସଫଳତା ଆଣିଦେଇଛନ୍ତି ମୀରାବାଇ ଚାନୁ। ହେଲେ ଏ ଖବରକୁ ପଛରେ ପକାଇ ରାଜ୍ୟରେ ଯେଉଁ ଖବରଟି ଟ୍ରେଣ୍ଡ କରିଥିଲା, ତାହା ହେଉଛି ଗ୍ୟାଙ୍ଗଷ୍ଟର ଶେଖ୍ ହାଇଦରର ଏନକାଉଣ୍ଟର। ଚୌଦ୍ୱାର ଜେଲରୁ ବାରିପଦା ସ୍ଥାନାନ୍ତରଣ କରାଯାଉଥିବା ବେଳେ ସିମୁଳିଆ ନିକଟରେ ହାଇଦରର ଏନକାଉଣ୍ଟର କରିଥିଲା ପୋଲିସ। ସୁରକ୍ଷାକର୍ମୀଙ୍କ ବନ୍ଧୁକ ଛଡ଼ାଇ ଖସିଯିବାକୁ ଉଦ୍ୟମ କରୁଥିବା ହାଇଦର ଉପରକୁ ଗୁଳି ଚଳାଇଥିଲେ ସୁରକ୍ଷାକର୍ମୀ। ତାକୁ ତୁରନ୍ତ ବାଲେଶ୍ୱର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ହାଇଦରର ମୃତ୍ୟୁ ଘଟିଥିଲା। ତେବେ ହାଇଦରର ଏନକାଉଣ୍ଟର ପରେ ସମ୍ଭାବିକ ହିଂସାକୁ ଆଖିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଜାରି କରାଯାଇଛି ବ୍ୟାପକ ବ୍ୟବସ୍ଥା। ଏପରିକି ଜିଲ୍ଲାର ବିଭିନ୍ନ ସ୍ଥାନରେ 144 ଧାରା ଜାରି କରାଯାଇଛି। ଆସନ୍ତା 30 ତାରିଖ ଯାଏଁ 144 ଧାରା ଜାରି ରହିବ ବୋଲି କେନ୍ଦ୍ରାପଡ଼ା ପୋଲିସ ସୂତ୍ରରୁ ପ୍ରକାଶ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସମେତ ବାରିମୂଳ, କପାଳେଶ୍ୱର, ଗୁଲନଗର, ଯମଧର ପଞ୍ଚାୟତମାନଙ୍କରେ କଡ଼ା କଟକଣା ଜାରି ହୋଇଛି। ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ସମେତ ହାଇଦରର ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 5 ଜଣରୁ ଅଧିକ ଲୋକ ଏକାଠି ହେବା ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ଅନ୍ୟପକ୍ଷରେ ହାଇଦରର ଗଣପଡ଼ା ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କୌଣସି ଆଇନ ଶୃଙ୍ଖଳା ଓ ଅପ୍ରୀତିକର ପରିସ୍ଥିତି ଆଶଙ୍କା କରି ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବାର ଜଣାଯାଇଛି। ସେହିପରି ଦୁହୁରିଆ, ତିନିମୁହାଣୀ ଓ ଗରାପୁର ଅଞ୍ଚଳରେ ଯାଞ୍ଚକୁ ମଧ୍ୟ କଡ଼ାକଡ଼ି କରିଛି ପୋଲିସ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।